Ranjan Behera, chief of national bureau, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ପ୍ରାୟତଃ 50 ବର୍ଷ ପରେ ପ୍ରଥମ ଥର ପାଇଁ ବିନା ଅତିଥିରେ ଏହି ଉତ୍ସବ ପାଳନ ହେବାକୁ ଯାଉଛି, କିନ୍ତୁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀର ସାଧାରଣତନ୍ତ୍ର ଦିବସର ପ୍ୟାରେଡ୍, ଜାତୀୟ ପ୍ୟାରେଡ୍, ଯାହା ଉପରେ ସାରା ଦେଶର ନଜର ଥାଏ ଜାନୁଆରୀ 26ରେ। ଏବଂ ଏଥରର ଜାନୁଆରୀ 26, 72ତମ ସାଧାରଣତନ୍ତ୍ର ଦିବସ, ଆର କେତୋଟି ବିଶେଷ ଆମେ ଭିନ୍ନତା ଦେଖିବାକୁ ମିଳୁଛି, ଯାହାକି କୋଭିଡ ପାଇଁ ଆମେ ଦେଖୁଛୁ ଯେ ପାଖାପାଖି 1 ଲକ୍ଷ ଲୋକଙ୍କ ପାଇଁ ସେଠାରେ ବ୍ୟବସ୍ଥା କରାଯାଇଥାଏ। ବସିବା, କିଛି ଦର୍ଶକ ବସନ୍ତି, କିଛି ଦର୍ଶକ ଠିଆ ହୋଇଥାନ୍ତି। କିନ୍ତୁ ଏଥର ପାଖାପାଖି 25,000 ଦର୍ଶକ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଦର୍ଶକଙ୍କୁ ବାଦ ଦିଆଯାଇଛି। ଏବଂ ସାଧାରଣ ଦର୍ଶକ ଆପଣ ଦେଖିପାରୁଥିବେ, ଅନେକ ଦର୍ଶକ ଏଠାରେ ନିରାଶ ହେଇକରି ଅପେକ୍ଷା କରିଛନ୍ତି ଭିତରକୁ ଯିବା ପାଇଁ। କିନ୍ତୁ ବିନା ପାସ୍ରେ, ଆଗରୁ ଟିକେଟ୍ ବିକ୍ରି ହେଉଥିଲା, କିନ୍ତୁ ବିନା ପାସ୍ରେ, କେବଳ ପାସ୍ ସିଷ୍ଟମ କରାଯାଇଛି, ବିନା ପାସ୍ରେ କୌଣସି ଦର୍ଶକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯେଉଁ 25,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ବସିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ସହିତ ବସିବେ। କୌଣସି ଦର୍ଶକ ଛିଡ଼ା ହୋଇପାରିବେ ନାହିଁ ବୋଲି ଭିତରେ ବ୍ୟବସ୍ଥା କରାଯାଇଛି। ଏବଂ 25,000 ଦର୍ଶକଙ୍କ ମଧ୍ୟରୁ 21,000 ହେଉଛନ୍ତି ଭିଆଇପି ଏବଂ ଭିଭିଆଇପି। ମାତ୍ର 4,000 ସାଧାରଣ ଦର୍ଶକ ଭିତରେ ପରେଡ୍ ଦେଖିପାରିବେ, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଥର କରାଯାଇଛି ସ୍କୁଲ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ତା ଭିତରକୁ ନିଷିଦ୍ଧ କରାଯାଇଛି ଯିବା ପାଇଁ। ଏବଂ ଯେଉଁମାନେ ଭେଟରାନ୍ ଅଛନ୍ତି, ୱାର୍ ଭେଟରାନ୍, ଅବସରପ୍ରାପ୍ତ ସୈନିକ, ତାଙ୍କ ପାଇଁ ମଧ୍ୟ ମନା କରାଯାଇଛି। ଏବଂ ଯେଉଁ କଣ୍ଟିନଜେଣ୍ଟ ଗୁଡ଼ିକ କରାଯାଇଛି, ଆଗରୁ 12 ବାଇ 12 ଥିଲା ଏବଂ 12-8 କରାଯାଇଛି। ତେଣୁ ଅନେକ ପ୍ରକାର ଏଥିରେ ମାନେ ଏଥର ଭିନ୍ନତା ଦେଖିବାକୁ ମିଳୁଛି। ବିନା ଅତିଥିରେ ଏଥର ପରେଡ୍ କରାଯିବ ଏବଂ ପରେଡ୍ ଇଣ୍ଡିଆ ଗେଟ୍ ପାଖରେ ସମାପ୍ତ ହେବ। ଆଗରୁ ପରେଡ୍ ସରିଲା ପରେ ଆଇଟିଓ ଦେଇକରି, ଏଇ ମଣ୍ଡି ହାଉସ୍ ଦେଇକରି ପରେଡ୍ ବାହାରକୁ ଯାଉଥିଲା ଏବଂ ସାଧାରଣ ଦର୍ଶକ ଯେଉଁମାନେ ଇଣ୍ଡିଆ ଗେଟ୍ ପାଖରେ ଟିକେଟ୍ ପାଉନଥିଲେ ବା ପାସ୍ ପାଉନଥିଲେ, ସେମାନେ ଏଇ ରାସ୍ତାରେ ଅପେକ୍ଷା କରୁଥିଲେ ଦେଖିବା ପାଇଁ। କିନ୍ତୁ ଏଥର ମଧ୍ୟ ଦର୍ଶକମାନେ ସେଥିରୁ ବଞ୍ଚିତ ହେବେ। ଏବଂ ଏଥର ରାଫେଲ ଏୟାରକ୍ରାଫ୍ଟର ପ୍ରଦର୍ଶନ ମଧ୍ୟ ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି ସାଧାରଣତନ୍ତ୍ର ଦିବସ ପରେଡ୍ରେ। ତେବେ ଦିଲ୍ଲୀର ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ପରେଡ୍ 50 ବର୍ଷ ପରେ ସବୁଠାରୁ ଅଲଗା ପରେଡ୍ ବୋଲି କୁହାଯାଉଛି। ତେବେ ତା ସହିତ ଦିଲ୍ଲୀ ପୋଲିସ ଉପରେ ଆଉ ଏକ ଚାପ ରହିଛି। ଏଠି ପାରେଡ୍ ସରିଲେ ପାଖାପାଖି 12ଟା ବେଳେ ଦିଲ୍ଲୀ ସୀମାନ୍ତରେ ଆରମ୍ଭ ହେବ ଟ୍ରାକ୍ଟର ପ୍ୟାରେଡ୍, କୃଷକମାନଙ୍କର ଟ୍ରାକ୍ଟର ପ୍ୟାରେଡ୍।
ନିହାତି ଭାବରେ ଟ୍ରାକ୍ଟର ରାଲି ମଧ୍ୟ ଆଜି ରହିଛି।
ତାପରେ ସାରା ଦେଶର ନଜର ଏବଂ କୃଷକମାନେ କିଭଳି ଚାପ
ସ୍ମୃତିରଞ୍ଜନ, ଅପରାହ୍ନ ବା ମଧ୍ୟାହ୍ନ 12ଟାରୁ ଟ୍ରାକ୍ଟର ରାଲି ପାଇଁ ମଧ୍ୟ ଅନୁମତି ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ତଥ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ରଖୁଥିଲେ, ପ୍ରତ୍ୟେକ ବର୍ଷ ପ୍ରାୟତଃ ଲକ୍ଷାଧିକ ଦର୍ଶକ ଏହି ଦିବସରେ ସାମିଲ ହୁଅନ୍ତି, ଏହାକୁ ଦେଖିବା ପାଇଁ, ଆଜିର ପରେଡକୁ ଦେଖିବା ପାଇଁ ରାଜପଥକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ 25,000ରେ ସୀମିତ ରଖାଯାଇଛି। ଆହୁରି ଅନେକ ଗୁଡ଼ିଏ କଟକଣା ବି ରହୁଛି ଯେ 15 ବର୍ଷରୁ କମ୍ ପିଲାଙ୍କୁ ଆସିବାକୁ ଅନୁମତି ନାହିଁ, ଅତ୍ୟଧିକ ଯେଉଁମାନେ ବୃଦ୍ଧ କିମ୍ବା ବୃଦ୍ଧା ରହିଛନ୍ତି ସେମାନଙ୍କ ଆସିବା ଉପରେ ମଧ୍ୟ କଟକଣା ଲଗାଯାଇଛି।
15ରୁ 65 ବର୍ଷ ଭିତରେ ଲୋକମାନେ ତା ଭିତରକୁ ଯାଇପାରିବେ, ସେ ଆର୍ମି ପର୍ସନାଲ ହୁଅନ୍ତୁ ବା ସାଧାରଣ ଦର୍ଶକ ହୁଅନ୍ତୁ ବା ଯେ କେହି ବି ହୁଅନ୍ତୁ, କେବଳ ରାଜନେତାଙ୍କୁ ଛାଡ଼ିଦେଲେ। ଏବଂ ତା ଭିତରେ ଯେଉଁ ଭିଭିଆଇପି ମାନେ ବସିବେ, ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଚେୟାର ବ୍ୟବସ୍ଥା କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ ସହିତ ଚେୟାରରେ କେବଳ ବସି ରହିବେ, କୌଣସି ଦର୍ଶକ ଠିଆ ହେବେ ନାହିଁ, ତାକୁ ନିର୍ଦ୍ଧାରଣ କରାଯିବ। ଏବଂ ଯେଉଁ ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି ଦର୍ଶକମାନଙ୍କୁ ବସାଇବା ଦାୟିତ୍ୱ ଏବଂ ସୁରକ୍ଷା ଦାୟିତ୍ୱ, ସମସ୍ତେ ପିପିଇ କିଟ୍ ରହିବେ ଏବଂ ସମସ୍ତେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଆ ପୂର୍ବରୁ। ତେଣୁ ଏହା ଉପରେ ଧ୍ୟାନ ଦିଆଯାଇଛି ଯେ କିପରି କରୋନା ବ୍ୟାପିବ ନାହିଁ ଏବଂ ସାଧାରଣତନ୍ତ୍ର ଦିବସ ପରେଡ୍ ଏକ ଦେଶର ଜାତୀୟ ଉତ୍ସବ, ତା ମାଧ୍ୟମରେ ଦିଲ୍ଲୀରେ କରୋନା ନ ବ୍ୟାପୁ। ଏବଂ ଦିଲ୍ଲୀରେ ଗତକାଲିର ପରିସଂଖ୍ୟାନ ହେଉଛି 185 ନୂଆ କୋଭିଡ ପେସେଣ୍ଟ କାଲି ଡିଟେକ୍ଟ ହେଇଛନ୍ତି ଏବଂ ତା ଭିତରୁ ପାଞ୍ଚ ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏହି ସଂଖ୍ୟା ଆଉ ନ ବଢ଼ୁ, ଦିଲ୍ଲୀ ଯେଉଁ ନିୟନ୍ତ୍ରଣ ଆଣିଛି କରୋନା, ଏହି ସଂଖ୍ୟା ନ ବଢ଼ୁ, ତାପରେ ଦୃଷ୍ଟି ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି, 29 ତାରିଖରୁ ପାର୍ଲାମେଣ୍ଟ ସେସନ ଆରମ୍ଭ ହେଉଛି, ସଂସଦର ବଜେଟ୍ ସେସନ ଆରମ୍ଭ ହେଉଛି। ଶୀତ ଅଧିବେଶନକୁ ବାତିଲ କରାଯାଇଥିଲା। ତେଣୁ ଏହି ପରିସ୍ଥିତି ଆଉ ଅଧିକ ନ ବିଗୁଡ଼ୁ, ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି।
ତେବେ ପରିସ୍ଥିତି କେମିତି ନ ବିଗିଡ଼ିବ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି ବୋଲି କୁହାଯାଇପାରେ।
ତେବେ ସେପଟରେ ଦିଲ୍ଲୀ ସୀମାନ୍ତରେ
କିନ୍ତୁ ସ୍ମୃତିରଞ୍ଜନ, ଏହାର ଭିତରେ ଟ୍ରୁପ୍ ସଂଖ୍ୟାକୁ ବି କମାଇ ଦିଆଯାଇଛି। ପୂର୍ବରୁ ଆମେ ଦେଖିଛୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ସୈନିକ ମାନେ ଶକ୍ତି ପ୍ରଦର୍ଶନ କରନ୍ତି, ବିଭିନ୍ନ ପ୍ରକାର ପରମାଣୁ ଅସ୍ତ୍ର ସମ୍ପର୍କିତ ବିଭିନ୍ନ ତଥ୍ୟ ମଧ୍ୟ ଏହି ପରେଡରେ ସାମିଲ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ହୁଏତ ସେସବୁ ଉପରେ କଟକଣା ଲାଗୁ କରାଯାଉଛି।
ଅନେକ କଟକଣା ଲାଗୁ କରାଯାଇଛି। ପ୍ରଜ୍ଞାପନ ମେଢ଼ ଦର୍ଶନ, ପ୍ରଜ୍ଞାପନ ମେଢ଼ କିଛିଟା ରହିବ, କିନ୍ତୁ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବାଦ ପଡ଼ିଛି। ଗତଥର ପ୍ରଜ୍ଞାପନ ମେଢ଼ ପୁରସ୍କୃତ ହୋଇଥିଲା ଗତଥର। ଏଥର କିନ୍ତୁ ଗୋଟେ ଖୁସିର କଥା ଯେ କଳାହାଣ୍ଡିର ବଜାସାଲ ନୃତ୍ୟ ପ୍ରଦର୍ଶିତ ହେବ ରାଜପଥରେ, ଯାହାକି ଅନେକ ବର୍ଷ ପରେ, ପାଖାପାଖି କଳାହାଣ୍ଡିର ଯେଉଁ ଲୋକନୃତ୍ୟ 50 ବର୍ଷ ପରେ ସ୍ଥାନ ପାଇବ ସାଧାରଣତନ୍ତ୍ର ଦିବସ ପାରେଡ଼ରେ ଏବଂ ସେଥିପାଇଁ ଉତ୍ସାହିତ ଅଛନ୍ତି ଯୁବ କଳାକାରମାନେ। ଆମେ ଆଶା କରୁଛୁ ଯେ ପୁରସ୍କୃତ ମଧ୍ୟ ହେବ ଓଡ଼ିଶା, ଗତଥର ଭଳି ପୁରସ୍କୃତ ମଧ୍ୟ ହେବ ଓଡ଼ିଶାର ଏଇ ଲୋକନୃତ୍ୟ। ତେବେ ଅନେକ କଟକଣା ଭିତରେ କିଛି ନା କିଛି ଉତ୍ସାହ ଆମେ ଦେଖିବାକୁ ପାଉଛୁ ଏହି ଉତ୍ସବ ମାଧ୍ୟମରେ।